ବିଭୀଷଣ, ମୋର ବାକ୍ୟ ସାତ ରାତି ହେଲା, ଜଣାଯାଏ ରାତ୍ର ଅନ୍ତିମ ପ୍ରହର। କିମ୍ପାଇଁ ନ ଫେରିଲା ପବନ ନନ୍ଦନ? ବିଭୀଷଣ, ଘଟିଲା କି ଅଘଟଣ କିଛି? ବିଭୀଷଣ।
ମୁଁ ମଧ୍ୟ ଭାବୁଅଛି ତାହା ପ୍ରଭୁ। ଯଦି ଜାଣିଥିବ ବତ୍ସ ଦଶାନନ ଯେ ଗନ୍ଧମାଦନ ଯାଏ ପବନ ନନ୍ଦନ, ତେବେ ନିଶ୍ଚୟ ନିଶ୍ଚୟ ଅଘଟଣ ଘଟାଇବ ସେହି ପ୍ରଭୁ, ନିଶ୍ଚୟ ଅଘଟଣ ଘଟାଇବ ସେହି।
କହିଲେ ପ୍ରଭୁ ଅଯୋଧ୍ୟାର। ଦେଖ କିପରି ପବନ, ଦେଖ କିପରି ପବନ ହୁଏ ଘନ ଘନ ରେ, ହୁଏ ଘନ ଘନ।
ପ୍ରଭୁଙ୍କ ନିକଟେ ହନୁ ପ୍ରବେଶ ହୋଇଲା।
ଧନ୍ୟ ଧନ୍ୟ ରେ ମାରୁତି, ମୋର ପାଇଁ କଲୁ କେତେ ଅସାଧ୍ୟ ସାଧନା।
ପ୍ରଭୁ।
ଯାଅ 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 ଦେବ ସୁସେନ,
ପ୍ରଭୁ।
ଶୀଘ୍ର ବଞ୍ଚାଅ ଭାଇକୁ ମୋର,
ପ୍ରଭୁ।
ଶୀଘ୍ର ବଞ୍ଚାଅ ଭାଇକୁ ମୋର।
ବିଷ ଚକରଣି ଦରକାର ହେବ ଏ କଷ୍ଟ ବିଦଗ୍ଧ ମଣି ଶିଳାରେ ଛେଚିଲା ବକ୍ଷସ୍ଥଳେ ଦିଆଯିବ ଲେପ।
ସାଧୁ ଚଲେ ହନୁ ଚଳିଲା ଲଙ୍କା ଭୁବନ। ସାଧୁ ଚଲେ ହନୁ ଚଳିଲା ଲଙ୍କା ଭୁବନ।
ତାହାକୁ ନେଇ ମନ୍ତ୍ରୀ ଦୁହିଁଙ୍କୁ ଦେଲା, ଆନନ୍ଦରେ ସ୍ୱର୍ଗେ ସେହି ଗମନ ହେଲା। ଆନନ୍ଦରେ ସ୍ୱର୍ଗେ ସେହି କଲା ଗମନ, କ୍ଷତ ସାରି ନେଲେ ମନ୍ତ୍ରୀ କରି ତର୍ପଣ। ଘାତ ମୁଦି ହୋଇଲା, ସୀତା ଫେରି ଆସିଲା। ଆନନ୍ଦିତ ହେଲେ ସାରା ସୈନ୍ୟଗଣ, ହେ ସାଧୁଜନ ଧନୁ।
ମୋର ଭାଇ ଲକ୍ଷ୍ମଣ, ଶୁଣରେ ଲକ୍ଷ୍ମଣ, କର୍ମେ ଯାହା ଲେଖା ଥିଲା ରେ। ପଡ଼ିଲା ବିପତ୍ତି, କେନେ ଗଲା ସତୀ, ଦୁଃଖରେ କାଳ ବିତିଲା ରେ। ରାକ୍ଷସ ଭୋଗିଲେ ଅବସ୍ଥା, ଜ୍ଞାନ ଧରିଲୁ
କଣ ବୁଝିପାରିଲିନି।
ଚାଲ ସର୍ବେ ଫେରିବ କଥା ପୁରୀ ବିଚାରେ ବାକ୍ୟ ରେ। କରି ପୁତ୍ର ଚିନ୍ତା ଦୁଷ୍ଟ